ସାଙ୍ଗମାନେ, ଆଜିର ଭିଡ଼ିଓଟି ଦେଖିକି ଭାଇଙ୍କ ଘରେ ରାଣୀହାଟ ପାଖରେ ମୋତେ ମେସେଜ ବି କରିଥିଲେ। ଜଷ୍ଟ ମେସେଜ ମୁଁ ପଢ଼ିକି ଆଉ ମ୍ୟାଡ଼ାମକୁ ବି କହୁଥିଲି, ଶୋଇଛନ୍ତି। ଆଉ ଭାଇ ଜଣେ ରାଣୀହାଟରୁ ମେସେଜ କରିଛନ୍ତି, ଆଉ ତାଙ୍କୁ ରିପ୍ଲାଏ ଦେଇନି ଅବଶ୍ୟ, କାହିଁକିନା ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇନି, ଟିକେ ଲେଟ୍ ହେଇଯାଏ। ଦେଇ ଦେଇଥାନ୍ତି, ମୁଁ ଖାଇବା ପାଇଁ ପଳେଇଥିଲି। ଆଉ ଆସିଲା ପରେ ଭାଇଙ୍କୁ ପୁଣି ବାଟରେ ପାଇଗଲି। ଭାଇ ମୋତେ ଖୋଜି ଖୋଜି ପଳେଇ ଆସିଛନ୍ତି। ଯେଉଁ ଆଡ୍ରେସ୍ ଦେଇଥିଲି ଲଜ୍ର, ଲଜ୍କୁ ପଳେଇ ଆସିଛନ୍ତି। ଭାଇ, ଆପଣଙ୍କ ରାଣୀହାଟ କେଉଁ ପାଖରେ କହିଲେ?
ରାଣୀହାଟ 30 ଉପର ଏସିବି ସେପଟ ଗେଟ୍। ଗଲେ ରାଣୀହାଟ ପୋଲ, କ୍ଲକ୍ ଟାୱାର ସେଇଠି।
ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। ଭାଇ ଆସିକି ମୋତେ ଦେଖା କରିଥିବାରୁ ମୁଁ ବହୁତ ଖୁସି। ସତରେ ମୁଁ ବହୁତ ଖୁସି ହେଇଗଲି। କିଏ ବି ଜଣେ ଆମ କଥା ଭାବୁଛନ୍ତି, ଦେଖା କରିବା ପାଇଁ ଆସିଛନ୍ତି, ମୋତେ ଭଲ ଲାଗିଲା।
ସେଇଟା ଆମ ସୌଜନ୍ୟ, ସେଇଟା ଉପରବାଲା।
ସେଇଟା, ହଁ, ସେଇଟା ଭଗବାନଙ୍କର ଇଚ୍ଛା। ସାଙ୍ଗମାନେ ଦେଖନ୍ତୁ, ଭାଇଙ୍କର ଏତେ ଭଲ ପାଇବା, ଜମା ବି ମୋତେ ଛାଡ଼ିଲେନି। ବହୁତ ସମୟ ମୋ ସହିତ ଗପିଲେ ଆଉ କହିଲେ ଚାଲନ୍ତୁ ଆମ ଘର ଆଡ଼େ ବୁଲି ଆସିବା। ଏଇ ପାଖରେ, ମେଡ଼ିକାଲ ପାଖରେ ରାଣୀହାଟ, ସେଇ ପାଖରେ ଭାଇଙ୍କ ଘର। ଭାଇଙ୍କ ଘରକୁ ମୁଁ ଆସିଛି। ଦେଖନ୍ତୁ, ଭାଇଙ୍କ ଘରକୁ ଆସିଛି। ଏଇଟା ହେଉଛି ଭାଇଙ୍କ ଘର। ମୁଁ ସାଙ୍ଗମାନେ ଏଇପଟେ ଠିକ୍ ଯାଉଛି ଚାଲି ଚାଲି, ହେଲା, ମାନେ ଲଜ୍ରୁ ଜଷ୍ଟ ବାହାରୁଛି। ଦେଖନ୍ତୁ, ଆଉ ଟିକିଏ ବାଟ ଅଛି। ମୁଁ ଠିକ୍ ଏଇ ପାଖରେ ପହଞ୍ଚିଛି, ଏଇ ପାଖରେ ପହଞ୍ଚିଛି। ଭାଇ ପୁରା ସିଆଡ଼ୁ ମାଡ଼ିକି ଆସୁଛନ୍ତି ଗାଡ଼ି ରଖିଦେଇକି ଏଇ ସାଇଡ଼୍ରେ। ଆଉ ଏଇ ସାଇଡ଼୍ରେ ତାଙ୍କ ଗାଡ଼ିଟା ଥିଲା, ରଖିକି ପୁରା ସିଆଡ଼ୁ ମାଡ଼ିକି ଆସୁଛନ୍ତି। ଠିକ୍ ମୁଁ ଏଇ ପାଖରେ ପହଞ୍ଚିଛି, ଭାଇ ଆସିକି ପହଞ୍ଚିଗଲେ ଏଇଠି। କହିଲେ, ଭାଇ, ମୁଁ ଆପଣଙ୍କ ପାଖକୁ ଆସିଛି ଦେଖା କରିବା ପାଇଁ। ହଠାତ୍ କି ମୁଁ ଭାବିଲି କିଏ, ମୁଁ ତ ଚିହ୍ନି ଜାଣିନି ନା। ଆପଣଙ୍କ ଭିଡ଼ିଓ ଏଇନା ଜଷ୍ଟ ଦେଖିଲି, ଆଉ ଭିଡ଼ିଓଟାକୁ ସେ ମୋର ଚଲେଇ ଚଲେଇ ବି ଆସୁଛନ୍ତି। ମୋତେ ଦେଖେଇଲେ, କହିଲେ ଏଇ ଭିଡ଼ିଓଟା ମୁଁ ଦେଖୁଛି ଆପଣଙ୍କ, ଦେଖନ୍ତୁ, ଆଉ ଆସିଛି ଦେଖା କରିବା ପାଇଁ। ଯାହା ଭାଇ ମୋତେ ଡାକିକି ନେଲେ ତାଙ୍କ ଘରକୁ ନେଇକି, ଆଉ ଯାହା ହଉ ରୋଷେଇ କରିଥିଲେ ଭାତ ଆଉ ମାଛ ତରକାରୀ ମୋତେ ଖାଇବା ପାଇଁ ଦେଲେ। ବିଶ୍ୱାସ କରିବେ ସାଙ୍ଗମାନେ, 6 ଦିନ ପରେ ଆଜି ମାଛ ଟିକେ ଖାଇଛି। ମାଛ ଆଉ ଭାତ ଦେଲେ ଖାଇବା ପାଇଁ, ଖାଇଦେଲି। ପୁଣି ଆଣିକି ମୋତେ ଲଜରେ ଛାଡ଼ି ଦେଇକି ଗଲେ। ପୁଣି କହିକି ଯାଇଛନ୍ତି ଆଉ ଥରେ ସନ୍ଧ୍ୟାବେଳେ ଆସିବେ। ସନ୍ଧ୍ୟାବେଳେ ଆସିଲେ କୁଆଡ଼େ ଟିକେ ବୁଲେଇ ଦେବି ତୁମକୁ, ଭାରି ଟେନସନ୍ରେ ଅଛ, କୁଆଡ଼େ ଟିକେ ବୁଲେଇ ଦେବି। ସେଇ ଭାରି ମନ ଦୁଃଖ କଲେ ଭାଉଜଙ୍କୁ ଦେଖିକି। ଆଉ ଭାଉଜଙ୍କର ଗୋଡ଼ ଫୋଡ଼ ଗୁଡ଼ା ଚାଲିପାରୁନି, ପୁରା ରିଏଲ୍ରେ ଦେଖିଲେ ନା ସିଏ, ତାଙ୍କୁ ଆହୁରି ଦୁଃଖ ଲାଗିଲା। ତାଙ୍କ ଆଖିରୁ ଲୁହ ପଳେଇ ଆସିଲା, ମାନେ ଏତେ ଦୁଃଖ ଲାଗିଲା। ଦେଖି ଦୁଖାଇ ଗଲେ, କହିଲେ କାଲି ମେଡ଼ିକାଲ ଆଡ଼ମିସନ୍ କଲେ ଯାହା ସୁବିଧା ଅସୁବିଧା ଆମ ଘର ତ ଏଇ ପାଖରେ, ଆଉ ମୋତେ ଫୋନ୍ କରିକି ଦେବ। ଫୋନ୍ ନମ୍ବର ଦେଇକି ଯାଇଛନ୍ତି, ଫୋନ୍ କରିବ, ମୁଁ ଯାହା ହେଲେ ବି ତୁମକୁ ସାହାଯ୍ୟ କରିବି। ଯାହା ହଉ, ସେତିକି ଭାଇଙ୍କର ବଡ଼ ମନ ଯୋଗୁଁ ଆସିକି ଦେଖା କରିକି ସାହାଯ୍ୟ କରିବା, ମାନେ ସାହାଯ୍ୟର ହାତ ବଢ଼େଇଛନ୍ତି, ସେଇଟା ଟିକେ ମୋତେ ଖୁସି ଲାଗିଲା ଭାରି। ଆଉ ଯାହା ସାହାଯ୍ୟର ହାତଟା ବଢ଼େଇଛନ୍ତି। ଆଉ ଦୋକାନ ବଜାର ଗୁଡ଼ା ଏତେ ଖୋଲା ହେଇନି ଯେ ମୁଁ ହର୍ଲିକ୍ସ ଆଉ ବିସ୍କୁଟ୍ ପାଇଁ ବୁଲୁଛି। ଜଣଙ୍କ ପାଖରେ ପଚାରିଲି, ବିସ୍କୁଟ୍ ଆଉ ହର୍ଲିକ୍ସ ଦିଅନ୍ତୁ, ହର୍ଲିକ୍ସ ଅଛି, ବିସ୍କୁଟ୍ ନାହିଁ। ଦେଖିବା, ଏଇଠି ଗୋଟେ ଦୋକାନ ଖୋଲା ଅଛି, ଥିବ ନେଇଯିବା। ଏଇଠି ଗୋଟେ ଦୋକାନ ଖୋଲା ଅଛି, ଦେଖିବା। ଦେଖନ୍ତୁ, ବିସ୍କିଟ୍ ପାଇଗଲି କିନ୍ତୁ ହର୍ଲିକ୍ସ ତାଙ୍କ ପାଖରେ ନାହିଁ। ପୁଣି ହର୍ଲିକ୍ସ ପାଇଁ ମୋତେ ଇଆଡ଼େ ଯିବା ପାଇଁ ପଡ଼ିବ। ମୁଁ ତ ଖାଲି ଏପଟ ସେପଟ ହେଲି, କରିବି କ'ଣ? ପୁଣି ହର୍ଲିକ୍ସ ପାଇଁ ଯିବା ପାଇଁ ପଡ଼ିବ ମୋତେ। ଏବେ ଯାଇକି ଦୁଇଟା ସାରା ପାଇଲି, ହର୍ଲିକ୍ସ ବି ପାଇଲି, ବିସ୍କିଟ୍ ବି ପାଇଲି। ନିଅ, ଆଣିକି ଦେଲି ବିସ୍କୁଟ ଆଉ ହର୍ଲିକ୍ସ।
ଯାଇଛ ଯେ ମୁଁ ଉଠି ପାରୁନି, ଭାରି କଷ୍ଟରେ ଉଠିଲି।
ଆରେ ସେ ବା ମେନ୍ କଥା କ'ଣ କୁହ ନା, ଗୋଟେ ଜାଗାରେ ବିସ୍କୁଟ ପାଇଲା ବେଳକୁ ଗୋଟେ ଜାଗାରେ ହର୍ଲିକ୍ସ, ଏଇଭଳିଆ ହେଲା ତ ସେଥିପାଇଁ ଟିକେ ଲେଟ୍ ହେଇଗଲା।
ହଁ, ଦିଅ, ଗୋଳେଇ ଦିଅ ଟିକେ, ମୁଁ ପିଇବି।
ମୁଁ ଗୋଳେଇ ଦେବି? ହଁ, ମୁଁ ଗୋଳେଇ ଦେଉଛି। କେତେ ଫୁଲ୍ କରିବି ନା ହାଫ୍?
ହଁ, ସେତିକି ଥାଉ।
ଏତିକି ଆଁ? ଦୁଇଟା ପ୍ୟାକେଟ୍ ଦେଇଦେବି ତ?
ହଁ, ବିସ୍କୁଟଟା ବି ଖୋଲି ପାରୁନି ମୁଁ।
ହାତ ଗୁଡ଼ା ଫୁଲି ଯାଇଛି, ଆଉ କୁଆଡ଼େ ଖୋଲି ହବ? ମୁଁ ଖୋଲିବି ତାକୁ। କେତେଟା? ଏକ, ଦୁଇ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଛଅଟା।
ପାଞ୍ଚ ଛଅଟା ଦେ। ହଁ।
ସବୁଗୁଡ଼ା ଦେଇଦେବି ତ?
ହଁ, ସବୁଟା ଦିଅ।
ରୁହ, ମୁଁ କହୁଛି ବର୍ତ୍ତମାନ, ବ୍ୟସ୍ତ ନାହିଁ, ନାହିଁ ପଡ଼ିବ। ପୁରା ବହଳିଆ ବହଳିଆ ବିସ୍କିଟକୁ ହର୍ଲିକ୍ସ, ପେଟ ପୁରା ଫୁଲ୍ ହେଇଯିବ।
ହଁ।
ନାଇଁ?
ହଁ, ଭୋକ ହବନି।
ଖରାବେଳେ ଭାତ କମ୍ ଖାଇଲ କି?
ହଁ, ରୁଚୁନି ଖାଇବାକୁ।
ରୁଚୁନି?
ପିତା ପିତା ସବୁ ଲାଗୁଛି, କଣ ଖାଇବ?
ଜ୍ୱରଟା ଆସୁଛି ଆଉ ପିତା ଲାଗିବନି ନା? ମୁହଁ ଫୁହଁ ଗୁଡ଼ା ବି ଫୁଲିଗଲାଣି ଟିକେ ଟିକେ ଥଣ୍ଡାରୁ। ଥଣ୍ଡାରୁ ନା ଜ୍ୱରରୁ?
ଥଣ୍ଡାରୁ, ସେ ଇଏ ପାଇଁ ସବୁଆଡୁ ଧରିଛି ଆଉ ହାତ ଗୁରା କେମିତି ସବୁ ଫୁଲିଗଲାଣି।
ସେ ସବୁ କାଲି ଡକ୍ଟର ଦେଖେଇଦେଲେ ସବୁ ଜଣା ପଡ଼ିଯିବ କ'ଣ ହେଉଛି ନ ହେଉଛି। ନିଅ, ଧରି ହବ ନା? ଧରି ହବ ନା? କମିଗଲା, ଧରି ହବ ନା?
ଖାଇଦେଇକି ମେଡ଼ିସିନଟା ଖାଇଦିଅ ହେଲା, ସେ ଯେଉଁ ବଥା ଫଥା ଟିକେ କମିଯିବ। ଭଲ ଅଛି ନା ଟେଷ୍ଟ? ସରିଗଲା, ଖାଇଦିଅ। ମୁଁ ଯାଉଛି ବେଡ଼ସିଟ୍ ଆଣେ। ଆମକୁ ଏପର୍ଯ୍ୟନ୍ତ ବେଡ଼ସିଟ୍ ବି ଦେଇନାହାନ୍ତି। ମୁଁ ଯାଉଛି ମାଗିକି ଆଣେ, ରିସେପସନ୍ରୁ ମାଗିକି ଆଣେ।
ବେଡସିଟ୍ଟା ଆଣ, ଏଇଟା ଖାଲି ଶୋଇଲାକୁ ଦେହ ମୁଣ୍ଡ କୁଣ୍ଡେଇ ହେଉଛି।
ହଁ, ମୁଁ ଆଣୁଛି, ଆଣୁଛି। ଝାଲମୁଢ଼ି ଖାଇବେ ବୋଲି ମୋତେ କହିଲେ ଯେ ମୁଁ ଝାଲମୁଢ଼ି ଖୋଜି ଖୋଜି ଯାଉ ଏଇଠି ଭାଇଙ୍କ ପାଖରେ ପାଇଲି। ଏଇଠି ଭାଇ ଝାଲମୁଢ଼ି ବେପାର କରୁଛନ୍ତି। ଭାଇ, ମୋତେ 20 ଟଙ୍କାରେ ବନେଇକି ଦିଅନ୍ତୁ, କମ୍ ପିଆଜ ଦେବେ ଆଉ ରାଗ ଟିକେ ଦେବେ ହେଲା। ହାଲକା ରାଗ ଦେବେ, ବେଶୀ ରାଗ ବି ଦେବେନି। ଝାଲମୁଢ଼ି ତିଆରି ହେବା ଷ୍ଟାର୍ଟ ହେଇଗଲା ଆମର। ଅଳ୍ପ ପିଆଜ ଭାଇ ଦିଅନ୍ତୁ, ବେଶୀ ପିଆଜ ନାହିଁ। କାଲି ନେଇଥିଲି ଯେ ଟିକେ ବେଶୀ ପିଆଜ ହେଇଗଲା ତ ମୋତେ କହିଛନ୍ତି ଅଳ୍ପ ପିଆଜ କରିକି ଆଣିବ। ଦେଖନ୍ତୁ କେମିତି ଷ୍ଟାଇଲ୍। ଫାଷ୍ଟ କାଗଜ, ତାପରେ ଶାଳପତ୍ର, ତାପରେ ଝାଲମୁଢ଼ି ତା ଭିତରେ ପଶିଲା। ଏଇଟା ହିଁ ଭଲ। ଝାଲମୁଢ଼ି ନେଇକି ଯାଉଛି ସତ, ପାଟିକି କିଛି ରୁଚୁନି, ଖାଲି ଏଟା ଖାଇବି ସେଟା ଖାଇବି କହୁଛନ୍ତି। ନେଇକି ଦେଲା ବେଳକୁ ଟିକେ ଖାଇଦେଇକି ଏ ଆଉ ଖାଇବିନି, ଭଲ ଲାଗୁନି। ଦେଖିବା ଏଇଟା ନେଇକି ଯାଉଛି, ଖାଉଛନ୍ତି ନାହିଁ ଦେଖିବା। ତଳ ଉପର ହେଇ ହେଇ ମୋ ଗୋଡ଼ ପୁରା ବଥା ହେଇଗଲାଣି। ଓହ୍ଲଉଛି ଉଠୁଛି, ଓହ୍ଲଉଛି ଉଠୁଛି, ଚାଲିଛି ମୋର। ସକାଳୁ ମୋ ଡ୍ୟୁଟି ସେଇଟା ଚାଲିଛି। ଫାଷ୍ଟ ଗଲି 5 ଟଙ୍କିଆ ମିଲ୍ ଧରିକି ଆଇଲି, ତାପରେ ଗଲି ପୁଣି କ'ଣ କ'ଣ ମୋର ତ ଆଣୁଛି, ଚାଲିଛି ମୋର। ଆଉ ନିଅ ଝାଲମୁଢ଼ି। ଝାଲମୁଢ଼ି ଖାଇବ ବା?
ହଁ।
କୁହନି, ଖୋଜି ଖୋଜି ପାଇଗଲି ଯାଉ ଗୋଟେ ଜାଗାରେ ଝାଲମୁଢ଼ି।
ଆଣିଲ, ପାଟି ଟିକେ ରାଗ ରାଗ ଲାଗିବ, ଭଲ ଲାଗିବ।
ହଁ, ମୁଁ ଟିକେ ରାଗ କରିକି ଅବଶ୍ୟ ଆଣିଛି। ଖାଅ ଆଉ କ'ଣ କରିବା। ଆଜି ଦିନଟା ଯେମିତି କଷ୍ଟ ମଷ୍ଟ ଚଳିଯାଉ, କାଲିକି ତ ମେଡ଼ିକାଲ ଯିବା, ପୁଣି ଆଡ଼ମିସନ୍ ହେବ। ଆଉ ସନ୍ଧ୍ୟାବେଳେ ଟିକେ ଶାନ୍ତି ଲାଗୁଛି, ବଢ଼ିଆ ଲାଗୁଛି, ଥଣ୍ଡା ପବନଟା ଦେଉଛି, ବଢ଼ିଆ ଲାଗୁଛି। ମୁଁ ଟିକେ ପଳେଇ ଆସିଲି ଅମୃତାଞ୍ଜନ ଆଣିବା ପାଇଁ। ଅମୃତାଞ୍ଜନ ନେଲେ ତାଙ୍କ ଆଣ୍ଠୁଟା ଯେଉଁ ବଥା ହେଉଛି ସେ ଟିକେ ମାଲିସ କରିବି। ମୋତେ କହିଲେ ଯାଉ ଅମୃତାଞ୍ଜନ ଧରିକି ଆସ, ଟିକେ ମାଲିସ କରିବା, ଆଣ୍ଠୁଟା ଭାରି ବଥା ହେଉଛି। ଅମୃତାଞ୍ଜନ ଖୋଜି ଖୋଜି ତିନି ଚାରିଟା ଦୋକାନ ପରେ ଗୋଟେ ଦୋକାନରେ ପାଇଲି। ପୁରା ଚୁଟି ଦାଢ଼ି ବଢ଼ିକି ପୁରା ଭୂତ ହେଇଗଲେଣି। ଏଠି ଭାଇଙ୍କ ପାଖରେ ଟିକେ ଚୁଟି ଦାଢ଼ି କାଟିଦେବି ବୋଲି ପଳେଇ ଆସିଛି। ଭାଇ କହିଲେ ଟିକେ ଆଉ ଜଣେ କାଟୁଛନ୍ତି, ଟିକେ ଅପେକ୍ଷା କର, ଜଣଙ୍କ ପରେ କାଟିଦେବି। ଟିକେ କାଟିଦେବା ଭାଇଙ୍କ ପାଖରେ ଚୁଟି ଦାଢ଼ି। ଆଉ ଭଲ ଛୋଟିଆ ସେଲୁନ୍ଟା କରିଛନ୍ତି, କିନ୍ତୁ ଭଲ ପରିଷ୍କାର ପରିଚ୍ଛନ୍ନ ଅଛି ଭିତରଟା। ତମେ ଅମୃତାଞ୍ଜନ ଲଗାଅ ହେଲା ଆଣ୍ଠୁରେ। ଚାଲି ହେଉଛି ତ? ଦେଖିବା କେମିତି ଚାଲୁଛ, ଦେଖିଆ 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 କେମିତି ଚାଲୁଛ ଦେଖିଆ।
ଟିକେ ଟିକେ ଚାଲି ହଉଛି।
ଚାଲି ହେଉଛି?
ହଁ, ହେଲାଣି। ସେ ଯୋଉ ବଥା ମେଡ଼ିସିନ ଦେଇଥିଲେ, ସେଟା ଟିକେ ଖାଇଲାରୁ ଟିକେ ତଳେ ପାଦ ଭଲ ଲାଗୁଛି।
ଯାହା ହଉ।
କେତେ ଦିନ ହେଲା ଚାଲି ନଥିଲେ, ଚାଲିଲାଠୁ ଭାରି ବଢିଆ ଲାଗୁଛି, ଖୁସି ଲାଗୁଛି।
ମୁଁ ତାହେଲେ ଚୁଟି ଦାଢ଼ି କାଟିଦେଇକି ପଳେଇ ଆସେ ଟିକେ। ମାନେ କେତେ ଦିନ ରହିବା କ'ଣ କରିବା, ପୁଣି ଭୂତ ହେଇଯିବି ନହେଲେ। କାଟିଦେଇକି ପଳେଇ ଆସୁଛି। ଆଁ? ଆସିକି ବସି ପଡ଼ିଲି ଟିକେ ଚୁଟି ଦାଢ଼ି କାଟିବା ପାଇଁ। ଚୁଟି ଦାଢ଼ି ଟିକେ କାଟିଦେଇକି ଫ୍ରେଶ୍ ହେଇଗଲେ ଭାରି ବଢ଼ିଆ ଲାଗିବ। କିନ୍ତୁ ଚୁଟି ଦାଢ଼ି କାଟିଦେଲି, ଟିକେ ଫ୍ରେଶ୍ ଫ୍ରେଶ୍ ଲାଗିଲା। ମାନେ ପୁରା ଅଳିଆ ଟାଇପ୍ର ଲାଗୁଥିଲା, ମେଞ୍ଚେ ଯେମିତି ଚୁଟି ଦାଢ଼ି ହେଇଯାଇଛି କି ମୁଣ୍ଡରେ ସେଇଭଳିଆ ଲାଗୁଥିଲା। ଟିକେ ଫ୍ରେଶ୍ ଲାଗିଲା ଏଇନାକେ। ସକାଳେ ଯେଉଁ ଭାଇ ଆସିଥିଲା ମୁଁ ଦେଖା କରିବା ପାଇଁ, ସେ ମୋତେ ଫୋନ୍ କରିଥିଲେ ଆଉ ତୁମେ ବାହାରୁ କିଛି କିଣିବନି, ମୁଁ ନେଇକି ଯିବି। ମୁଁ ତାଙ୍କୁ ମନା କରିବା ସତ୍ତ୍ୱେ ବି ପୁଣି ଭାଇ ଆଣିକି ଦେଇ ଦେଇଛନ୍ତି ରୁଟି। ଆଉ କ'ଣ ସେଠାରେ ଅଛି କେଜାଣି, ମୁଁ ବି ଜାଣିନି। ଆଣିକି ଦେଇ ଦେଇକିନା ଗଲେ। ତଳକୁ ଯାଇଥିଲି ଆଣିବା ପାଇଁ, ସେ ଭାଇ ଦେଇ ଦେଇକି ଗଲେ।
ଦେଇଦେଇ ଗଲେ?
ହଁ, ଜଗୁଆ ଭାଇ, ତାଙ୍କ ନାଁ ଜଗୁଆ।
ଉପରକୁ ଡାକିଲେ ଟିକେ ଆସିଥାନ୍ତେ।
ତାଙ୍କର ବା କ'ଣ ଗୋଡ଼ ଟିକେ ଫ୍ରାକ୍ଚର ହେଇଗଲା ଯେ କହିଲେ ମୋଡ଼ି ହେଇଗଲା, ଆଉ ଉପରକୁ ସିଡ଼ି ଉଠି ପାରିବିନି, ତମେ ଆସିକି ନେଇଯାଅ। ନିଅ ଧର। ଭାଇ ପୁରା ଗରମ ଗରମ ରୁଟି ଧରିକି ଆସିଛନ୍ତି। କେତେଟା ଖାଇବ?
ଦିଟା।
ଦୁଇଟା?
ହଁ।
ବାନ୍ଧିଦିଏ।
ବଢ଼ିଆ ରୁଟି ପୁଣି।
ହଁ।
ପତଳା ପତଳା ପୁରା।
ଗରମ ଅଛି। ଏଇଟା କ'ଣ ଅଛି ଦେଖିବା। ଓହୋ, ଚଣା ମସଲା ଅଛି। ଅଳ୍ପ ଦଉଛି ଆଁ?
ହଁ, ଅଳ୍ପ ଟିକେ।
ତେଲ ମସଲା ଟିକେ କମ୍ ଖାଇବ ନା, ଅଳ୍ପ ଟିକେ ଦେଇଥାଏ। ଏତିକି ହେଇଯିବ ନା?
ହଁ, ହେଇଯିବ।
ଇଏ ବି ସେ ଚଣା ମସଲା ଅଛି।
ଚଣା ମସଲା।
ହଁ, ଦୁଇଟା ଚଣା ମସଲା ରୁଟି ଆଣି ଦେଇଛନ୍ତି ଭାଇ। ଯାଉ ଭାଇ, ବହୁତ ବହୁତ ଧନ୍ୟବାଦ, ଟିକେ ହେଲ୍ପ କରୁଛନ୍ତି ଆମକୁ। କାହିଁକିନା କଟକରେ ଆମକୁ କେହି ଚିହ୍ନି ନାହାନ୍ତି ନା। ଯାହା ଭାଇ ମୋ ଭିଡ଼ିଓ ଦେଖି ଆସିକି ଆମକୁ ଏତିକି ହେଲ୍ପ କରୁଛନ୍ତି, ଆମକୁ ବହୁତ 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 ଧନ୍ୟବାଦ ଭାଇ। ହାତଟା ଫୁଲି ଯାଇଛି ନି?
ହଁ।
ଉଠୁନି ହାତଟା?
ନା ନା, କାଟୁଛି କାଟୁଛି।
ଆଉ ତାହେଲେ ଖୋଲିଦେବା ତାହେଲେ, ସେ କାମ। ଅଳ୍ପ ଅଳ୍ପ ମସଲାଟା ଦେଉଛି, ଖାଲି କାବୁଲି ଛୋଲା ଗୁଡ଼ା ବାଛିକି ଦେଇଦେଉଛି। ମୋର ତ ପିଚାରେ ଗୋଟେ ବଥ ହେଇଯାଇଛି ସାଙ୍ଗମାନେ, ଯେ ମୁଁ ବି ଆଉ ବସିପାରୁନି। ଗରମରେ ବୁଲି ବୁଲି ମୋ ପିଚାରେ ବି ବଥ, ମୋତେ ବି ଭାରି କଷ୍ଟ ହେଉଛି। ବହୁତ ଜଣ ଭାଇ ଭଉଣୀ କାଲିକା ଭିଡ଼ିଓରେ ଢେର ସାରା ଭଲ ପାଇବା ଦେଇଥିଲେ ଆଉ ତୁମ ପାଇଁ ଠାକୁରଙ୍କ ପାଖରେ ପ୍ରେୟାର କରିଛନ୍ତି। କ'ଣ କହିବ ତାଙ୍କୁ?
ହଁ, ଭଲ ହେଇଯାଏ। ଯାହା ମୋ ପାଇଁ ଏତିକି ଡାକୁଛନ୍ତି, ବହୁତ ବହୁତ ଧନ୍ୟବାଦ।
ଦିଲ ସେ ଧନ୍ୟବାଦ। କିନ୍ତୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଦେଇଛନ୍ତି ଆଉ ଭାଉଜଙ୍କ ପାଇଁ ଠାକୁରଙ୍କ ପାଖରେ ପ୍ରେୟାର କରିଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ ବି ଆଉ ଭାଉଜ ତରଫରୁ ବି। ଆଉ ହେଇଗଲା?
ନା, ଆଉ ଖାଇବିନି।
ଦିଟାରେ ପେଟ ଫୁଲ।
ଆଉ ଗୋଟେ ଖାଇଛନ୍ତି, ତମେ ରାଗୁଛ ବୋଲି ଦୁଇଟା ଖାଇଲେ।
ଗୋଟେ ଖାଇଲେ ଏନର୍ଜି ପାୱାର ପାଇବ ନା, ଦୁଇଟା ଖାଇବ ନା ଯାହାହେଲେ ବି। ଆଉ ଗୋଟେ ଖାଇଲେ କେମିତି ହେବ? ମୁଁ ବି ବସିପାରୁନି। ଭାଉଜଙ୍କୁ ଖୋଇ ଖୁଆ ଦେଇକି ପଳେଇ ଆସିଲି ଟିକେ SCB medical ଆଉ ଥରେ। ମାନେ କାଲି ଏଇଠି ମୋ ଜର୍ଣ୍ଣି ଷ୍ଟାର୍ଟ ହେବ। କେତେ ଦିନ ହେବ କ'ଣ ହେବ ମୁଁ ତ ଜାଣିନି। ଏଇଠି ମୋ ଜର୍ଣ୍ଣି କାଲିଠୁ ଷ୍ଟାର୍ଟ ହେବ। ଆଉ ମୋତେ ଡର ବି ଲାଗୁଛି, ଭାରି ଛାନିଆ ବି ଲାଗୁଛି, କାହିଁକି ନା ଖରା ଦିନକୁ ତାପରେ ସେ ଚାଲି ପାରୁନାହାନ୍ତି। ଟେକାଟେକି କରିକି କେମିତି କ'ଣ କରିବି? ଯେଉଁ ସାର୍ଙ୍କୁ ମୁଁ ଦେଖେଇବି, ବିଦ୍ୟୁତ ସାର୍ଙ୍କୁ, ସେଠି ସିଡ଼ି ପ୍ରବଳ ଅଛି, ବହୁତ ଗୁଡ଼ିଏ ସିଡ଼ି ଅଛି। ସେ ସିଡ଼ିକି ମୋତେ ଉଠେଇବାଟା ବହୁତ କଷ୍ଟ ହେଇଯିବ। ଆଉ ଜଣେ ଭଉଣୀ ମୋ ଭିଡ଼ିଓ ଦେଖିକି ମୋତେ କମେଣ୍ଟ କରିଛନ୍ତି, ତାଙ୍କ ନାଁ ସୁଶ୍ରୀ। SCB ମେଡ଼ିକାଲରେ ମୁଁ ଜବ୍ କରୁଛି, ଆଉ ଆପଣ ଯଦି ଭାଉଜଙ୍କ ସିରିଏଲ୍ ନମ୍ବରଟା ମୋତେ ଦେବେ, ତାହେଲେ ମୁଁ ଟିକେଟ୍ ଫିକେଟ୍ ସବୁ କରିଦେବି, ଆପଣଙ୍କୁ କିଛି ଅସୁବିଧା ହେବାକୁ ପଡ଼ିବନି। ଆଉ ଭଉଣୀଙ୍କୁ ମୁଁ ବି ସିରିଏଲ୍ ନମ୍ବର ଦେଇଦେଇଛି ଅଲରେଡ଼ି ମେସେଜରେ। ଦେଖିବା କାଲି ଭଉଣୀ ଯଦି ସିରିଏଲ୍ କରିଦେଇଥିବେ ଆମ ପାଇଁ, ଆମକୁ ଟିକେ ଜଲ୍ଦି ଦେଖାଇବା ପାଇଁ ସୁବିଧା ହେବ। ଭଉଣୀ ବି କହିଛନ୍ତି କିଛି ଅସୁବିଧା ନାହିଁ, ଆପଣ SCB ମେଡ଼ିକାଲରେ ଯେଉଁଠି ଆଡ଼ମିସନ୍ ହେଲେ ମୁଁ ଆପଣଙ୍କୁ ଦେଖା କରିବି। ଯାହା ହଉ, ସେ ଭଉଣୀକୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ଏତିକି ତ ହେଲ୍ପ କରୁଛନ୍ତି। ଯାହା ହଉ, ଏତିକି ସାହାଯ୍ୟର ଆପଣମାନେ ହାତ ବଢ଼େଇଥିବାରୁ ଆଉ ଭାଉଜଙ୍କ ପାଇଁ ଢେର ସାରା ମାନେ ଭଲ ପାଇବା ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଥିବାରୁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।